Savannah.
ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଗେସ୍ କରି କୁହନ୍ତୁ ମୁଁ ଏବେ କେଉଁ ଜାଗାରେ ଅଛି। ଆଉ ଗାଡ଼ି ଚକା ବି ସ୍ଲିପ୍ କରୁଛି। ସେଇଟା ଦେଖନ୍ତୁ ସାଙ୍ଗମାନେ, ପାହାଡ଼। ପାହାଡ଼ ମଝାମଝି ଗାଈ ବି ଦୁଇ ତିନିଟା ଅଛନ୍ତି, ଚରୁଛନ୍ତି। ଆଉ ଦେଖନ୍ତୁ, କିଛି ଲୋକ ଏଠି ଫଟୋ ସୁଟ୍ରେ ବି ଆସିଛନ୍ତି। ସେଇ ହେଲା ପାହାଡ଼। ଆପଣମାନେ ଯଦି ପାହାଡ଼ର ନାଁ ଜାଣିଥିବେ, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ପାହାଡ଼ର ନାଁ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ପାହାଡ଼କୁ ଚଢ଼ିବା ପାଇଁ ରାସ୍ତା ଟିକେ କିଛି ଏମିତି ଅଛି, ଉଠାଣିଆ କଂକ୍ରିଟ ରାସ୍ତାଟା। ଫାଇନାଲି ପାହାଡ଼ରେ ପହଞ୍ଚିଗଲି। ଆଗରୁ ଦୁଇ ତିନିଟା ଗାଡ଼ି ବି ଅଛି ଏଠି, ଦେଖିପାରୁଥିବେ। ଏଠି ଚପଲ ବି ଅଛି, ଲୋକମାନେ ବୋଧେ ଯାଇଛନ୍ତି। ପାହାଡ଼ ଚଢ଼ିବା ଷ୍ଟାର୍ଟ କଲି। ତ ଇଏ ହେଲା ମନ୍ଦିର, ଆହୁରି ଉପରକୁ ଯିବା। ଏଇଠି ପିଇବା ପାଣି ମିଳିଯାଉଛି। ତ ଏଇ ହେଲା ମନ୍ଦିର। ମନ୍ଦିର ବି ଏବେ ବନ୍ଦ ଅଛି, କବାଟ ଲାଗିଛି, ମନ୍ଦିର ବନ୍ଦ ଅଛି। ଇଏ ହେଲା ମନ୍ଦିରର ପଛ ଭାଗଟା। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ତ ଏବେ ଦେଖନ୍ତୁ, ପାହାଡ଼ ଉପରର ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଭିଉଟା। ତ ଆପଣମାନେ ତ ଦେଖିପାରିଲେ ପାହାଡ଼ର ଭିଉ କେତେ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ତ ପାହାଡ଼ର ନାଁ ହେଲା ଟାଙ୍ଗିର ଗୁଡ଼ି। ସେ ପାହାଡ଼ର ନାଁ ହେଲା ଟାଙ୍ଗିର ଗୁଡ଼ି। ତ କେଉଁମାନେ ଜାଣିଥିଲେ ପାହାଡ଼ର ନାଁ, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।